ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜିତ, ମୋର ଅଜିତ ଲାଇଫ୍ ଷ୍ଟୋରି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଥିବି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣ ଏମିତି ସବୁବେଳେ ଭଲରେ ରୁହନ୍ତୁ। ଆଜି ଆମର ଭିଡ଼ିଓରେ ହେଉଛି କୁକିଂ ଆଣ୍ଡ ଇଟିଂ। କୁକିଂରେ ଆମେ ଦେଖିବା ଏଗ୍ ମସଲା ଆଉ ଫିସ୍ ଫ୍ରାଏ। ଏ ଦୁଇଟାର ପ୍ରିପାରେସନ୍ ଆଗେ କରିବା, ତାପରେ ଇଟିଂ ଚ୍ୟାନେଲ୍ ଆଡ଼କୁ ଯିବା। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ପାଇଁ କ'ଣ ସାମଗ୍ରୀ ଆଣିଛେ। ବର୍ତ୍ତମାନ ତାକୁ କଟିଂ ଆରମ୍ଭ କରିବା। ବର୍ତ୍ତମାନ ଟମାଟର ନେଇଛେ। ବର୍ତ୍ତମାନ ଆମର କଟିଂ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ତେଲ କଡ଼େଇ ନେବା। ପ୍ରଥମେ ଏଗ୍ଟା ଫ୍ରାଏ କରିବା। ବର୍ତ୍ତମାନ ଫିସ୍ଟା ଅଲରେଡ଼ି ତାକୁ ମ୍ୟାରିନେସନ୍ କରିବା ପାଇଁ ଇଏ କରିବା। ବର୍ତ୍ତମାନ ସଲ୍ଟ ହାଲକା ଦେବା, ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଚାମଚ ଦେବା, ଶୁଖିଲା ଲଙ୍କାର କିଛି ଗ୍ରାଇଣ୍ଡିଙ୍ଗ ନେଇଛେ ଆମେ ପେଷ୍ଟ, ତାକୁ ଦେବା, ହାଲକା ଲେମ୍ବୁ ଦେବା। ହେଇଗଲା ପରେ ବର୍ତ୍ତମାନ କିଛି ହଳଦୀ ପାଉଡ଼ର ଦେବା ଭଲ ଭାବେ। ଅଲରେଡ଼ି ମ୍ୟାରିନେସନ୍ ସରିଗଲା। ବର୍ତ୍ତମାନ ଆକୁ କେବଳ ଫ୍ରାଏ କରିବା। ଫାଷ୍ଟ ଆମେ କ'ଣ କରିବା, ଏଗ୍ଟା ଫ୍ରାଏ କରିଦେବା, ତାପରେ ଫିସ୍ କରିବା। ବର୍ତ୍ତମାନ ଆମେ ଏଗ୍ଟା ଫ୍ରାଏ କରିବା ପାଇଁ ଏଗ୍ଟା ଅଲରେଡ଼ି ଅଧା ଅଧି ଫ୍ରାଏ ହେଇଗଲାଣି। ଅଲରେଡ଼ି ଏଗ୍ଟା ଫ୍ରାଏ ହେଇଯାଇଛି। ଅଲରେଡ଼ି ଏଗ୍ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଫିସ୍ଟା ପକାଇ ଆଡ଼୍ କରିବା। ଟିକେ ଅଦା ରସୁଣ ପେଷ୍ଟ ଦେବେ। ହଳଦୀ ପାଉଡ଼ର ଦେବେ, ହାଲକା କାଶ୍ମୀର ଚିଲି ଦେବେ, ହାଲକା ଜିରା ପାଉଡ଼ର, ଧନିଆ ପାଉଡ଼ର ଦେବେ ଆଉ ସ୍ୱାଦ ଅନୁସାରେ ସଲ୍ଟ ଦେବେ। ବର୍ତ୍ତମାନ ମସଲା ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଆମେ ଏଗ୍ଟା ଆଡ଼୍ କରିଦେବା ତା ଦେହରେ, ମସଲା ଦେହରେ।
ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ଆମେ ପ୍ଲେଟ୍ରେ କାଢ଼ି ନେବା। ଅଲରେଡ଼ି ଆମର ଖାଇବାଟା ଅଲରେଡ଼ି ପ୍ରିପାରେସନ୍ ହେଇଯାଇଛି। ଆମେ ଅଇଛା ଦୁଇ ଜଣ ପୁରା ଦମଦାରରେ ଖାଇବୁ। କ'ଣ ବାସୁ?
ହଁ, ଆଉ କ'ଣ ସମ୍ଭାଳି ଯାଉଛି, ଖାଇବା ଷ୍ଟାର୍ଟ କରିଦେବା।
ହଁ।
ହଁ, ଆଉ ଖାଇବା ଦେଖିକି ଆଉ ସମ୍ଭାଳି ହେଉନି।
ସମ୍ଭାଳି ହେଉନି ନା? ଆଉ ଦର୍ଶକମାନଙ୍କୁ, ଆମ ଭିଉର୍ସ ମାନେ ପୁରା ଦେଖିକିନି ଏନ୍ଜୟ ନେବେ। ତମେ ପୁରା ଖାଇକିନି ପୁରା ଧୂଆଁ କରିବ ନା କ'ଣ?
ହଁ, ଠିକ୍।
ହଉ, ଷ୍ଟାର୍ଟ କରିବା ନା କ'ଣ?
ଆଜ୍ଞା, ଷ୍ଟାର୍ଟ।
ଠିକ୍ ଅଛି। ଫିସ୍ ଫ୍ରାଇଟା କେମିତି ହେଇଛି?
ବଢ଼ିଆ କ୍ରିସ୍ପି ହେଇଛି, ବହୁତ ବଢ଼ିଆ କ୍ରିସ୍ପି ହେଇଛି ଫିସ୍।
ଏକଟା
ଅଣ୍ଡା ମସଲା ମାଛ ପୁରା ମେକଅପ୍ କରିକି ବନେଇଛ, ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଦର୍ଶକମାନେ ବି ଆମର ଏଇ ଇଏଟାକୁ ବନେଇ ପାରିବେ, କିନ୍ତୁ ଆମର ଚ୍ୟାନେଲଟାକୁ ଦେଖିବେ, ତାପରେ ପ୍ରିପାରେସନ୍ଟାକୁ ଜାଣିବେ, କ'ଣ କେମିତି ଇନଗ୍ରିଡ଼ିଏଣ୍ଟସ୍ ଆମର ଆସୁଛି। ଅଜିତ ଭାଇ ଯାହା କିଛି ଆପଣଙ୍କୁ ବତାଉଛନ୍ତି, ସେ ଅନୁସାରେ ବନାନ୍ତୁ ଆଉ ନିଜେ ବି ଏଇଭଳିଆ ବହୁତ ବଢ଼ିଆ ବଢ଼ିଆ ଖାଇବାର ଆନନ୍ଦ ନିଅନ୍ତୁ।
ଖାଇକିନି enjoy କରନ୍ତୁ। ମାଛ ଖା, ଭଲ ଲାଗୁନି?
ବହୁତ ବଢ଼ିଆ ହେଇଛି।
ପୁରା ଧୂଆଁ କରିଦେବୁ। ହଁ।
କଣ୍ଟା ବାଛିକି ପୁରା ଭିତରେ ଯେଉଁ ମସଲାଟା ପଶିକି ତାକୁ ପୁରା ରାମ୍ପିକି ଖାଇବି। ବହୁତ ବଢ଼ିଆ ହେଇଛି, ମଜା ଆସିଯାଇଛି।
ଟାଇମ୍ ବହୁତ ହେଇଗଲାଣି, ଫଟାଫଟ ଖାଅ, ଆଉ ସମ୍ଭାଳି ହେଉନି ଭୋକରେ। ଖାଇବାଟା ଯାହା ହେଇଛି।
ଖାଇବାଟା ବହୁତ ବଢ଼ିଆ ହେଇଛି।
ଆମକୁ ତ ଭଲ ଲାଗୁଛି, ଆମ ଭିଉର୍ସମାନଙ୍କୁ କେମିତି କ'ଣ ଲାଗିବ, ସେମାନେ ବନେଇକିନି ଘରେ ଥରେ ଟ୍ରାଏଲ୍ କରି ଖାଆନ୍ତୁ, ବହୁତ ବଢ଼ିଆ।
ରେଡ଼ି।
ମଜା ଆସିଗଲା ନା?
ହଁ, ବହୁତ ବଢ଼ିଆ ଲାଗୁଛି। ମୁଁ ଏମିତି ବହୁତ ରେଷ୍ଟୁରାଣ୍ଟରେ ଖାଇଛି, ବହୁତ ହୋଟେଲରେ ଖାଇଛି, କିନ୍ତୁ ଏଇଭଳିଆ ଟେଷ୍ଟ କେବଳ ଘରୋଇ ଖାଇବାରେ ହିଁ ମିଳିଥାଏ। ଯେମିତି ଅଜିତ ଭାଇ କରୁଛନ୍ତି, ଏମିତି ବହୁତ ବଢ଼ିଆ କରୁଛନ୍ତି, ବହୁତ ବଢ଼ିଆ ଲାଗିବ। ଯେହେତୁ ମୁଁ ଅଜିତ ଭାଇଙ୍କ ପାଖରେ ରହୁଛି ବୋଲି ଖାଇବାର ସୁଯୋଗ ମିଳିପାରୁଛି, କିନ୍ତୁ ଆପଣ ଦର୍ଶକ ବନ୍ଧୁ, ଆପଣ ବି ଖାଇପାରିବେ। ଯେତେବେଳେ ଚ୍ୟାନେଲଟିକୁ ଦେଖିବେ, କେମିତି କ'ଣ ବନାହେଉଛି ଶିଖିବେ, ତାପରେ ବନେଇକି ଖାଇବେ, ତାପରେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ବି, ବହୁତ ବଢ଼ିଆ ଟେଷ୍ଟ। ଅଜିତ ଭାଇ, ମଜା ଆସିଗଲା। ଖାଇବା ବହୁତ ବଢ଼ିଆ ହେଇଛି।
ବର୍ତ୍ତମାନ ଆମର ଖାଇବା ଅଲରେଡ଼ି ଶେଷ ହେଇଯାଇଛି, ବହୁତ ବି ହେଇଗଲା, ଆଉ ଉଠି ହେଉନି, ବହୁତ ଖାଇବା ହେଇଗଲା ନା କ'ଣ ବାସୁ?
ବହୁତ ବଢ଼ିଆ ଖାଇବା ହେଲା।
ଖାଇବା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଆମ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ ଗୋଟେ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଦିଅନ୍ତୁ।
ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବ। ସେ ପର୍ଯ୍ୟନ୍ତ ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।